ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆରଡିସିଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଯାଇଛି ଏବଂ ବୈଠକରେ ବିଶେଷ ଭାବେ ଯେହେତୁ ଚଳିତ ବର୍ଷ ରଥଯାତ୍ରାରେ ଭକ୍ତ ସାମିଲ ହେବେ ଏବଂ ପ୍ରାୟତଃ ଆଶା କରାଯାଉଛି 15ରୁ 20 ଲକ୍ଷ ଭିତରେ ଭକ୍ତ ସାମିଲ ହେବେ, ତାଙ୍କର ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାଠୁ ଆରମ୍ଭ କରି ଯେଭଳି ଭାବରେ ସମସ୍ତ ବ୍ୟବସ୍ଥା ଶୃଙ୍ଖଳିତ ରହିବ ତା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏ ନେଇକି ମଧ୍ୟ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ରଥ ନିର୍ମାଣ କରାଯାଉଛି ତାର କାଠ କଥା କହିବା ଏବଂ ଯାହା ଆନୁଷଙ୍ଗିକ ବ୍ୟବସ୍ଥା ତାକୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ମିଳିପାରିବ ତା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ସ୍ୱାସ୍ଥ୍ୟ ସେବାଠାରୁ ଆରମ୍ଭ କରି ଗମନାଗମନ, ଯାତାୟାତ ଏବଂ ପାନୀୟ ଜଳ ଏ ସମସ୍ତ ବ୍ୟବସ୍ଥା ଉପରେ ବେଶ ଆଲୋଚନା କରାଯାଉଛି। ଏବଂ ପ୍ରାଥମିକ ପର୍ଯ୍ୟାୟରେ ବନ ବିଭାଗର ଯେଉଁ ରଥ କାଠ ଯେଉଁ ଯୋଗାଣ ହୁଏ, ରଥ କାଠ ଯୋଗାଇଥାନ୍ତି, ତା ଉପରେ ମଧ୍ୟ ଆଲୋଚନା ଜାରି ରହିଛି ଏବଂ ସମସ୍ତ ବିଭାଗୀୟ ଅଧିକାରୀମାନେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ଏଥିସହିତ ବରିଷ୍ଠ ସେବାୟତ ଉପସ୍ଥିତ ରହିଛନ୍ତି ଏବଂ ସହରର ବୁଦ୍ଧିଜୀବୀ ସମସ୍ତେ ଉପସ୍ଥିତ ରହିଛନ୍ତି। ଏବଂ ସିଧାସଳଖ ଭାବେ ଯେଉଁ ଗୋଟେ ଟାଇମ୍ ଲାଇନ୍ ଦିଆଯାଇଥିଲା ତାର ଭିତରେ କ'ଣ କ'ଣ କାର୍ଯ୍ୟ ଶେଷ ହୋଇଛି, କାହିଁକିନା ଆପଣ ଜାଣନ୍ତି ଆଗକୁ ଦେବସ୍ନାନ ପୂର୍ଣ୍ଣିମା ରହିଛି ଏବଂ ତାପରେ ଜୁଲାଇ 1 ତାରିଖରେ ରଥଯାତ୍ରା ରହିଛି। ସବୁକୁ ଦୃଷ୍ଟିରେ ରଖି ସମସ୍ତ କାର୍ଯ୍ୟ କିଭଳି ଶାନ୍ତି ଶୃଙ୍ଖଳା ସହ କରାଯିବ ତାହା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି।
ଆପଣ ନୟାଗଡ଼ ଡିଭିଜନ ଦେଖନ୍ତୁ, ଆପଣ ସବୁ ଡିଭିଜନ କହିଦେଲେ, କିନ୍ତୁ ନୟାଗଡ଼ ଡିଭିଜନ ସମୁଦାୟ କାଠ ଆମକୁ ଯୋଗେଇବା କଥା।
ଏବଂ ବିଶେଷ ଭାବେ ଦେଖନ୍ତୁ, ଯେହେତୁ ଆଗକୁ ରହିଛି, ଯେହେତୁ ଆମେ ନବକଳେବର କଥା ଯଦି କହିବା, 2015 ନବକଳେବର ସମୟରେ ଯାହା ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା ତାକୁ ସେଇ ବ୍ୟବସ୍ଥାକୁ ଚଳିତ ରଥଯାତ୍ରାରେ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟେ ନିଷ୍ପତ୍ତି ନିଆଯାଉଛି।
ଆମର ଆଚାର ସଂହିତା ଅନୁଯାୟୀ ନୟାଗଡ଼ ଡିଭିଜନ ସମୁଦାୟ କାଠ ଆମକୁ ଯୋଗେଇବା କଥା। ରଥ ଯାଉଥିବା ରଥ ବୋର୍ଡ ଅନୁଯାୟୀ ଆପଣ କଣ ଷ୍ଟେପ ନେଇଛନ୍ତି ଏଇ ବାବଦରେ ଏବଂ ଆଗକୁ ଆମେ ଆମ ଆଗାମୀ ପିଢ଼ି ପାଇଁ ଆମେ କିପରି ଭାବରେ ଆମର କେତେ ରଥ କାଠ ଅଛି, କେତେ ଦିନ ରଥ କାଠ ଯାଇପାରିବ, ଏଟାକୁ ପୂର୍ଣ୍ଣାଙ୍ଗ ରିପୋର୍ଟ ଆପଣ ଦେବାକୁ ଆମେ ଅନୁରୋଧ କରୁଛୁ।
ତାର ଭିତରେ ଦେଖନ୍ତୁ ସମସ୍ତେ ଉପସ୍ଥିତ ରହିଛନ୍ତି, ଗୋଟେ ଆଲୋଚନା ଚାଲିଛି, କାହିଁକିନା ଇଏ ସମନ୍ୱୟ ବୈଠକ ଯେହେତୁ ରହିଛି ଏବଂ ତାର ଆଲୋଚନା ଅଦ୍ୟାବଧି ଆରମ୍ଭ ହୋଇଯାଇଛି।
ଏ ବାବଦରେ ଯୋଉ ଆମର
ପ୍ରାଥମିକ ପର୍ଯ୍ୟାୟରେ ରଥ ଶ୍ରୀମନ୍ଦିର ଉପରେ ଆଲୋଚନା ଜାରି ରହିଛି, ତାପରେ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ରହିବ ବୋଲି କୁହାଯାଉଛି।
ବୋର୍ଡ କଣ କାଶୀ କାଠ ଆପଣ କୋଉଠି ଲଗେଇଛନ୍ତି, କଣ କରିଛନ୍ତି, ଆପଣ କେତେ ଡୋନର ଦଉଛନ୍ତି, କେତେ ଆପଣଙ୍କର ପଟେ ଯାଉଛି, ଟିକେ ଡିଟେଲ୍ସ ଆମକୁ ଜଣେଇବେ, କାରଣ ଏହା ହଉଛି ଆମ ଆଗାମୀ ପିଢ଼ି ପାଇଁ ରଥଯାତ୍ରାର ବିଷୟ।
ଏବଂ ବିଶେଷ ଭାବେ ଦେଖନ୍ତୁ ଯାହା ଆରଡିସି ଅଛନ୍ତି ଏବଂ ବିଧାୟକ ଅଛନ୍ତି, ଏଥିସହିତ କେନ୍ଦ୍ରାଞ୍ଚଳ ଆଇଜି ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ଏସ୍ପି ଅଛନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ଅଛନ୍ତି, ଏଥିସହିତ ଯାହାକି ଯେଉଁ ସୂଚନା ଲୋକ ସମ୍ପର୍କର ନିର୍ଦ୍ଦେଶକ ଅଛନ୍ତି, ଏଭଳି ଭାବରେ ସମସ୍ତ ଅଧିକାରୀମାନେ ଉପସ୍ଥିତ ହେବା ସହିତ ବିଭିନ୍ନ ବିଭାଗୀୟ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ସବୁଠାରୁ ବଡ଼ କଥା ରହିଲା, ଯେହେତୁ ଏଇ ଯେଉଁ ସମନ୍ୱୟ ବୈଠକରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଚଳିତ ବର୍ଷ ରଥଯାତ୍ରା ସମାପନ କରାଯିବ ତା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି। ଲିପି,
ନିହାତି ରୂପେ କେମିତି ଶାନ୍ତି ଶୃଙ୍ଖଳା ସହିତ ପରିଚାଳନା କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଏବେ ବି ବୈଠକ ଜାରି ରହିଛି, ଆଲୋଚନା ହେଉଛି ସେସବୁ ଦିଗ ଉପରେ ଯାହା ଆପଣ ସିଧାସଳଖ ସେଇଠୁ ଚିତ୍ର ଦେଖାଉଛନ୍ତି। କିନ୍ତୁ ଏସବୁ ଭିତରେ ସୀମାଞ୍ଚଳ ଆଉ ଗୋଟିଏ କଥା, ଯଦି ଚଳିତ ଥର ସମସ୍ତ ଭକ୍ତଙ୍କୁ ଅନୁମତି ମିଳୁଛି ରଥଯାତ୍ରାର ସମସ୍ତ ପରମ୍ପରା ରୀତିନୀତି ଅତି ପାଖରୁ ଦେଖିବା ପାଇଁ, ତେବେ କେଉଁଠି ନା କେଉଁଠି ଗହଳି ଅଧିକ ହେବ, ଭକ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିଯିବ, ତାକୁ କେମିତି ନିୟନ୍ତ୍ରଣ କରାଯିବ ସେ ଦିଗ ଉପରେ ଆଜି ଆଲୋଚନା ହେବ କି?
ହଁ, ନିହାତି। ଦେଖନ୍ତୁ, ବିଭିନ୍ନ ଦିଗ ଉପରେ ଆଜି ଆଲୋଚନା କରାଯାଉଛି, ଯେଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି କଥା କହିବା, ସ୍ୱାସ୍ଥ୍ୟ କଥା କହିବା, ପାନୀୟ ଜଳ କଥା କହିବା, ଗମନାଗମନ କଥା କହିବା, ସେ ସବୁ ଦୃଷ୍ଟିକୁ ଦିଆଯାଇଛି। ଏବଂ ବିଶେଷ ଭାବେ ଦେଖନ୍ତୁ, ନବକଳେବର ବର୍ଷ ଯେଭଳି ଭାବରେ ଅସ୍ଥାୟୀ ସେଡ୍ ସବୁ ନିର୍ମାଣ କରାଯାଇଥିଲା, ଚଳିତ ରଥଯାତ୍ରା ମଧ୍ୟ ସେଭଳି ଭାବରେ ଅସ୍ଥାୟୀ ସେଡ୍ ନିର୍ମାଣ କରାଯିବ ଏବଂ କିଭଳି ଭାବରେ ସାଧାରଣ ଭକ୍ତ ଶୃଙ୍ଖଳା ସହ ଦର୍ଶନ କରିବା ସହିତ ଏଠି ରହିପାରିବେ ତାପରେ ବେଶ ଗୁରୁତ୍ୱ ଦିଆଯାଉଛି। ଏବଂ ବିଶେଷ ଭାବେ ମୋ ସହିତ ମଧ୍ୟ ଡକ୍ଟର ନରେଶ ଚନ୍ଦ୍ର ଦାସ ଅଛନ୍ତି, ଆମେ ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ରଥଯାତ୍ରାକୁ କେତେ ଶୃଙ୍ଖଳିତ କରିବା ପାଇଁ ଆପଣମାନେ ଉପସ୍ଥିତ ଅଛନ୍ତି, ସମନ୍ୱୟ ବୈଠକ ଜାରି ରହିଛି?
ଆଜି ଆମର ପ୍ରଥମ ରଥଯାତ୍ରା ସମନ୍ୱୟ ବୈଠକ ଏଠାରେ ଅନୁଷ୍ଠିତ ହେଉଛି ଏବଂ ସବୁ ବିଭାଗର ବିଭିନ୍ନ କର୍ମଚାରୀମାନେ ଏଠାରେ ଅଛନ୍ତି। ସେମାନେ ସମସ୍ତେ ଆଜି କହିବେ କିଭଳି ଭାବରେ ରଥଯାତ୍ରା ଶୃଙ୍ଖଳିତ ହେବ। କାରଣ 2 ବର୍ଷ ପରେ ଏଇ ଯେଉଁ ରଥଯାତ୍ରା ଆସୁଛି, ଏଥିରେ କେତେ ଯେ ଭକ୍ତ ଆସିବେ, ଶ୍ରଦ୍ଧାଳୁ ଆସିବେ, ତାକୁ ମଧ୍ୟ କହିହେବ ନାହିଁ। ହାରାହାରି ଦୁଇ ଗୁଣ ଭକ୍ତ ଆସିବାର ସମ୍ଭାବନା ରହିଛି। ତେଣୁ ରଥଯାତ୍ରା କିଭଳି ଭାବରେ ଠିକ୍ ଭାବରେ, ସୁନ୍ଦର ଭାବରେ ଏବଂ ନିର୍ବିଘ୍ନରେ ସମାପନ ହେବ, ତେଣୁ ଆଜିର ବୈଠକ ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ଏ ବୈଠକ ଆଜି ଆରମ୍ଭ ହେଲା। ଏହାପରେ ଅନେକ ବୈଠକ ଅନୁଷ୍ଠିତ ହେବ ଏବଂ ଯେଉଁ ବିଭାଗୀୟ ଅଧିକାରୀମାନେ ଅଛନ୍ତି, ସେମାନେ କିଭଳି ଭାବରେ ୟାକୁ ସୁନ୍ଦର ଭାବରେ କରିବେ, ରଥ ପାଇଁ ଯେଉଁ କାଠ ଆସିବା କଥା ସେ ଠିକ୍ ଭାବରେ ପହଞ୍ଚିବ, ଯେଉଁ ବିଶ୍ୱକର୍ମା ସେବକମାନେ ରଥ କାଠ ରଥ ନିର୍ମାଣ କରୁଛନ୍ତି ସେମାନେ ଠିକ୍ ଭାବରେ କରିପାରିବେ ଏବଂ ତା ସହିତ ଯେଉଁ ପାନୀୟ ଜଳ କିଭଳି ଭାବରେ ଦିଆଯାଇପାରିବ, ଯେଉଁମାନେ ଆସିବେ ସେମାନଙ୍କର ଯାନବାହନ କିଭଳି ଭାବରେ କେଉଁଠି ରହିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ତେଣୁ ସବୁ କଥା ଆଜି ପଡ଼ିବ ଏବଂ ଆଜି ସମସ୍ତ ଅଧିକାରୀମାନେ ଅଛନ୍ତି। କେନ୍ଦ୍ରାଞ୍ଚଳ ଆୟୁକ୍ତ ଅଧିକାରୀଙ୍କ ଦ୍ୱାରା ଏହି ବୈଠକ ଯେ ଆଜି ଆହୁତ ହେଇଛି, ୟା ପରେ ଅନ୍ୟାନ୍ୟ ବୈଠକ ହେବ ଏବଂ ସେଥିରେ ନିଶ୍ଚିତ ଭାବରେ ଏ ବର୍ଷ କିଭଳି ଭାବରେ ରଥଯାତ୍ରା ଠିକ୍ ଭାବରେ କରାଯାଇପାରିବ, ସେ ସମ୍ପର୍କରେ ଆମେ ନିର୍ଦ୍ଧାରଣ କରାଯିବ।
କେନ୍ଦ୍ର ସରକାରଙ୍କ ଅନେକ ବିଭାଗ ମଧ୍ୟ ଆଜି ବୈଠକରେ ଉପସ୍ଥିତ ରହିଛନ୍ତି। କେନ୍ଦ୍ର ସରକାରଙ୍କ ଅନେକ ବିଭାଗ ମଧ୍ୟ ଉପସ୍ଥିତ, ଯେଭଳି ଭାବରେ ଜାତୀୟ ରାଜପଥ କଥା କୁହାଯାଉଛି, ରେଲୱେ ବିଭାଗ କଥା କୁହାଯାଉଛି, ବିଏସ୍ଏନ୍ଏଲ୍ ଦୂରସଞ୍ଚାର ବିଭାଗ କଥା କୁହାଯାଉଛି।
ଯେହେତୁ କେବଳ ଓଡ଼ିଶାର ବା ଭାରତବର୍ଷର ଲୋକ ନୁହେଁ, ସମଗ୍ର ବିଶ୍ୱରୁ ଶ୍ରଦ୍ଧାଳୁମାନେ ଆସିବେ, ସେଥିପାଇଁ ରେଳଯାତ୍ରା କିଭଳି ଭାବରେ ଶୃଙ୍ଖଳିତ ହେବ ଏବଂ ଗମନାଗମନ କିଭଳି ଭାବରେ ଶୃଙ୍ଖଳିତ ହେବ ଏବଂ କିଭଳି ଭାବରେ ବିମାନ ଯାତ୍ରା ମଧ୍ୟ, ଯେଉଁମାନେ ବିମାନରେ ଆସିବେ ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ, ଏ ସମସ୍ତ କଥା ଆଜି ପଡ଼ିବ। ଏବଂ ଏଥିରେ କେବଳ ଯେ ଓଡ଼ିଶାର ଲୋକମାନେ ଅଛନ୍ତି ତାହା ନୁହଁ, କେନ୍ଦ୍ରାଞ୍ଚଳର ଲୋକମାନେ ମଧ୍ୟ ଏ ବୈଠକରେ ସମ୍ମିଳିତ ହୋଇଛନ୍ତି।
ନିହାତି ଦେଖୁଥିଲେ, ଆଲୋଚନା କରୁଥିଲେ ଯେଭଳି ଭାବରେ ଚଳିତ ରଥଯାତ୍ରା ଗୋଟେ ଶାନ୍ତି ଶୃଙ୍ଖଳା ସହିତ କରାଯିବ, ତାପରେ ବେଶ ଗୁରୁତ୍ୱ ଦେଇଛି। ଏ ନେଇକି ଆଜି ପ୍ରଥମ ସମନ୍ୱୟ ବୈଠକ ଅନୁଷ୍ଠିତ ହେଇଛି ଏବଂ ଯାହାକି ଆରଡିସିଙ୍କ ଅଧ୍ୟକ୍ଷତାରେ ବୈଠକ କରାଯାଉଛି ଏବଂ ବୈଠକରେ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ଉପସ୍ଥିତ ଥିବା ସହିତ ଯେଭଳି ଭାବରେ ବିଭିନ୍ନ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବୁଦ୍ଧିଜୀବୀ ଉପସ୍ଥିତ ଅଛନ୍ତି। ଯେଭଳି ଭାବରେ ଗୋଟେ ସରସ ସୁନ୍ଦର ରଥଯାତ୍ରା କରାଯିବ, ତାପରେ ବେଶ ଗୁରୁତ୍ୱ ଦିଆଯାଉଛି।
ନିହାତି ରୂପେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଜାରି ରହିଛି। ସୀମାଞ୍ଚଳ, ଆପଣ ଏନେଇ ମଧ୍ୟ ଅଧିକ ଆଲୋଚନା କରୁଥିଲେ। ଏବେ ବି ବୈଠକରେ ଆଲୋଚନା ହେଉଛି। ବୈଠକ ପରେ ଗୋଟିଏ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ ରଥଯାତ୍ରା ସମ୍ପର୍କିତ ଖବର ବାବଦରେ। ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ଅଧିକ ସୂଚନା ପାଇଁ।